ଏ ବିଜେଡ଼ି ଦଳର ଯେଉଁ ପ୍ରତିକ୍ରିୟା ଅଛି, ଏମାନେ ଧର୍ମେନ୍ଦ୍ର ପ୍ରଧାନଙ୍କର ବକ୍ତବ୍ୟକୁ କଦର୍ଥ କରୁଛନ୍ତି। ଏ ବିଗତ ଦିନରେ ମଧ୍ୟ ଏସବୁ କଦର୍ଥ ବକ୍ତବ୍ୟକୁ କରିଛନ୍ତି। ବାସ୍ତବିକ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଶିକ୍ଷକ ସମାଜକୁ ଅସମ୍ମାନିତ କାହିଁ ସରକାର କରିଛନ୍ତି, ସେ ବିଷୟରେ କହିଛନ୍ତି ଏବଂ ତାଙ୍କୁ ଅସମ୍ମାନିତ କରି ଓଲା ଉବେର ଭଳି ଶବ୍ଦକୁ ବ୍ୟବହାର କରିଛନ୍ତି। ଶିକ୍ଷକମାନଙ୍କୁ ସମ୍ମାନିତ କିଭଳି କରାଯାଏ, ସମ୍ମାନ ଦିଆଯାଏ, ଇଏ ଭାରତୀୟ ଜନତା ପାର୍ଟିର ସଂସ୍କୃତିରେ ଅଛି। ଏକଥା ତାଙ୍କଠୁ ଶିଖିବାର ନାହିଁ। କିନ୍ତୁ ଓଡ଼ିଶାର ଶିକ୍ଷକ ସମାଜକୁ ଯେଉଁଭଳି ଭାବରେ ଅସମ୍ମାନିତ କରିଛନ୍ତି ଶାସକ ଦଳ, ସେ ବିଷୟର ପ୍ରତିକ୍ରିୟା ରଖିଥିଲେ।
କହୁଛନ୍ତି ଯେ ବର୍ତ୍ତମାନ କାର୍ଯ୍ୟକାଳ ସରିଲାଣି, ତେଣୁ ଛତିଶଗଡ଼।
ଏକଥା ଓଡ଼ିଆ ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ବିଧାନସଭାରେ ଏଇ ଯେଉଁ ବିଧାୟକମାନେ, ମନ୍ତ୍ରୀମାନେ କହୁଛନ୍ତି, ସେମାନେ ତାଙ୍କୁ ଶ୍ରେଷ୍ଠ ବିଧାୟକ 2004ରେ ପ୍ରଦାନ କରିଥିବାର ନଜିର ମଧ୍ୟ ଓଡ଼ିଶା ବିଧାନସଭାରେ ଅଛି ଏବଂ ସାଂସଦ ହିସାବରେ ସେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲେ ପାର୍ଲାମେଣ୍ଟରେ। ଏବଂ ଏ ଗର୍ବ କରିବା କଥା, ଗୋଟେ ଓଡ଼ିଆ ପୁଅ ବିହାର ଭଳି ରାଜ୍ୟରୁ ପ୍ରଥମ ଥର ପାଇଁ ଯାଇଛି, କେନ୍ଦ୍ରରେ ମନ୍ତ୍ରୀ ଅଛି ଏବଂ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ତାଙ୍କର କେଉଁଭଳି ଭାବରେ ପ୍ରଭାବ ଅଛି, ସେ ବିଷୟକୁ ମାନେ ବିଜେଡ଼ି ଶାସକ ଦଳର ମନ୍ତ୍ରୀ, ଏମ୍ଏଲ୍ଏ ଏଭଳି ବିଦ୍ରୂପ କରିବା ତାଙ୍କର ମାନେ ଅଜ୍ଞାନତାର ପରିଚୟ ଦେଉଛି କି ବିଜ୍ଞତାର ପରିଚୟ ଦେଉଛି, ଓଡ଼ିଶାବାସୀ ବିଚାର କରିବେ।